ବିଂଝାରପୁର ବ୍ଲକର ସାମ୍ବାଦିକ ଜିତେନ୍ଦ୍ର ବେହେରାଙ୍କ ଉପରେ ଉତ୍ତଙ୍ଗରା ଡାକ୍ତରଙ୍କ ଦ୍ୱାରା ରୁଜୁ ହୋଇଥିବା ମିଥ୍ୟା ମାମଲାର ପ୍ରତ୍ୟାହାର ଦାବି କରି ବିଞ୍ଝାରପୁରସ୍ଥିତ ଖରସ୍ରୋତା ପ୍ରେସ୍ କ୍ଲବର ସାମ୍ବାଦିକମାନେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଆରକ୍ଷୀ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଘଟଣାରୁ ପ୍ରକାଶ ଯେ, ଗତ 4 ତାରିଖ ଦିନ ଅସୁସ୍ଥତା କାରଣରୁ ସାମ୍ବାଦିକ ଜିତେନ୍ଦ୍ର ବେହେରା ତାଙ୍କ ନିକଟସ୍ଥ ଉତ୍ତଙ୍ଗରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ମେଡିକାଲ ଖୋଲିବା ସମୟ ପୂର୍ବାହ୍ନ 8 ଘଟିକା ହୋଇଥିବା ବେଳେ ଡାକ୍ତର କିନ୍ତୁ 2 ଘଣ୍ଟା ବିଳମ୍ବରେ ମେଡିକାଲ ପହଞ୍ଚିଥିଲେ। ବୟସ୍କ ବୃଦ୍ଧ ବୃଦ୍ଧା ରୋଗୀମାନେ 8ଟାରୁ ଆସି ଫେରିଯାଇଥିବା କଥା ସାମ୍ବାଦିକ କହିବା ପରେ ଯୁବ ଡାକ୍ତର ଜଣକ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଅଶାଳୀନ ଭାଷାରେ ଗାଳି ମଧ୍ୟ ଦେଇଥିଲେ। କଥା ସେତିକିରେ ସରିନାହିଁ, କ୍ଷମତାର ଅପବ୍ୟବହାର କରି ସାମ୍ବାଦିକଙ୍କ ନାଁରେ ମିଛ କେସ୍ ମଧ୍ୟ କରିଥିଲେ। ତଥାପି ଡାକ୍ତରଙ୍କ ରାଗ ଶେଷ ହେଲା ନାହିଁ। ସେ ଗୁଣ୍ଡାଙ୍କ ଦ୍ୱାରା ସାମ୍ବାଦିକଙ୍କ ଘର ନିକଟରେ ଯାଇ ଗାଳି ଦେବା ଓ ଉଠାଇ ନେବା ସହ ମାରିଦେବାକୁ ଧମକ ଦେଇଛନ୍ତି। ଏଥିପାଇଁ ଶ୍ରୀ ବେହେରା ମାନସିକ ନିର୍ଯାତନା ମଧ୍ୟରେ ରହୁଛନ୍ତି। ସେ ଖରସ୍ରୋତା ପ୍ରେସ୍ କ୍ଲବରେ ଜଣେ ସଭ୍ୟ ହୋଇଥିବାରୁ ପ୍ରେସ୍ କ୍ଲବ ସଭ୍ୟମାନେ ଯାଜପୁର ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସା ଅଧିକାରୀ, ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ ଓ ଦାବିପତ୍ର ପ୍ରଦାନ କରିବା ସହିତ ଅବିଳମ୍ବେ ମିଥ୍ୟା କେସ୍ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀମାନେ କି ପଦକ୍ଷେପ ନେଉଛନ୍ତି। Bureau report, Googly News.